ଅପରେସନ ସିନ୍ଦୁରକୁ ନେଇ ବିବାଦ ଥମୁନି, ବରଂ ନୂଆ ନୂଆ ବିବାଦ ଯୋଡ଼ି ହେବାରେ ଲାଗିଛି। ଏବେ ପ୍ରଶ୍ନ ଉଠିଛି ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କରଙ୍କ ଦକ୍ଷତା ଓ ପାରିବା ପଣିଆ ଉପରେ। ଭାରତର ବୈଦେଶିକ ନୀତି ଓ ବୈଦେଶିକ ସମ୍ପର୍କ ସେତେ ବି ଅଗ୍ରଗତି କରିନାହିଁ। ନିସନ୍ଦେହ ଏସ ଜୟଶଙ୍କର ଜଣେ ଦକ୍ଷ ପ୍ରଶାସକ ଥିଲେ। ଆଇଏଏସ୍ରୁ ଆସି ରାଜନୀତିରେ ଯୋଗ ଦେଇଥିବା ଜୟଶଙ୍କର ବୈଦେଶିକ ମନ୍ତ୍ରୀ ଅଛନ୍ତି। ତାଙ୍କର ବୈଦେଶିକ ସମ୍ପର୍କ ସଂଯୋଜନା କାଳେ ସବୁଠୁ ଭଲ ବୋଲି ଦାବି କରନ୍ତି ମୋଦି ସରକାର। ହେଲେ ତାଙ୍କର ଏହି ସଂଯୋଜନାରେ ଅନେକ ଖୁଣ ବାହାର କରୁଛନ୍ତି ବିରୋଧୀ। କେବଳ କଂଗ୍ରେସ ନୁହେଁ, ଅନେକ ବୁଦ୍ଧିଜୀବୀ ଓ ରାଜନୈତିକ ଦଳ ଏସ ଜୟଶଙ୍କରଙ୍କ ଉପରେ କେବଳ ପ୍ରଶ୍ନ ଉଠିନାହିଁ, ଏହା ମୋଦିଙ୍କ ଉପରକୁ ଉଠିଛି ଯେ ମୋଦି ସରକାରଙ୍କର ବୈଦେଶିକ ନୀତି ଭାରତ ପାଇଁ ଲାଭପ୍ରଦ ହୋଇନାହିଁ। ଜୟଶଙ୍କରଙ୍କ ଉକ୍ତିକୁ ନେଇ ପ୍ରଶାନ୍ତ କିଶୋର ଦୁଇଟି ପ୍ରଶ୍ନ ପଚାରିଛନ୍ତି।
देखिए, सीज फायर का जो मुद्दा है, हम लोग के जो देश के विदेश मंत्री हैं जयशंकर जी, बहुत पढ़े लिखे सुलझे हुए व्यक्ति हैं, मैं तो बड़ा सम्मान करता हूं उनका। उनका मैंने एक बयान पढ़ा कि सीज फायर पाकिस्तान के कहने पर, उनकी पहल पर किया गया। तो मैं ये सोच रहा हूं कि भाई, अगर पाकिस्तान सीज फायर चाहता था, इसका मतलब है कि सेना वाले ठीक कर रहे हैं, हम लोग पाकिस्तान को हरा रहे थे, तभी तो पाकिस्तान डर के मारे सीज फायर करना चाह रहा था। तो अगर पाकिस्तान सीज फायर चाह रहा था तो तुम काहे मांगे भाई? 2 दिन और चलने देते, सेना वाले मार के ठीक कर देते उनको। और अगर पाकिस्तान वाले सीज फायर नहीं चाह रहे थे तो जो आप दावा कर रहे हैं वो गलत है। तो देश के विदेश मंत्री ने कहा है कि भाई, सीज फायर हम लोगों ने नहीं किया, पाकिस्तान के पहल पर किया गया।
ସେ ପ୍ରଶ୍ନର ଉତ୍ତର ଜୟଶଙ୍କର ଦେବା ବି ଉଚିତ। ଖାଲି ଏହି ପ୍ରଶ୍ନ ନୁହେଁ, ଏବେ କଂଗ୍ରେସର ପ୍ରଶ୍ନ ବି ବେଶ ଗୁରୁତ୍ୱ ରଖିଲାଣି। ଯଦି ଆମ ବୈଦେଶିକ ନୀତି ଠିକ୍, ଯଦି ଆମ କୂଟନୈତିକ ଟିମ୍ ସାରା ବିଶ୍ୱ ବୁଲି ଦେଶମାନଙ୍କୁ ପାକିସ୍ତାନର ଆତଙ୍କବାଦ ସମ୍ପର୍କରେ ଜଣାଇଛି, ତାହେଲେ ଏବେ ବିଶ୍ୱରୁ ପାକିସ୍ତାନ ପ୍ରତି ସହଯୋଗର ହାତ ବଢୁଛି କେମିତି? ଆଇଏମ୍ଏଫ୍ ହେଉ କି ବିଶ୍ୱ ବ୍ୟାଙ୍କ, ଏମାନେ ତ ପୁଞ୍ଜି ଢାଳିଛନ୍ତି। ତାଛଡ଼ା ଅନେକ ଦେଶ ଏବେ ପାକିସ୍ତାନ ପ୍ରତି ସହାୟତାର ହାତ ବଢ଼ାଇଲାଣି। ପାକିସ୍ତାନ ପାଇଁ ଚୀନ ତ ଖୋଲା ଖୋଲି ଛିଡ଼ା ହେଲାଣି। ସବୁଠୁ ବଡ଼ କଥା, ମୋଦି ସରକାରଙ୍କ ସମୟରେ ଆମର ପାରମ୍ପରିକ ମିତ୍ର ରୁଷ ବି ପାକିସ୍ତାନ ସହ ଡିଲ୍ କରିଛି।
उनके प्रति श्रद्धांजलि अर्पित की है। ये आपकी विदेश नीति है। और सबसे ज्यादा हैरान कर देने वाली, चिंतित कर देने वाली बात, रशिया ने पाकिस्तान की एक पुरानी स्टील मिल जो बंद हो चुकी थी, उसके साथ कोलैबोरेशन की। 2.6 बिलियन डॉलर इसमें पाकिस्तान को मिलेगा। ये रशिया जो हमारा पुराना साथी, परंपरागत मित्र, वो अब पाकिस्तान के साथ हाथ मिला रहा है।
ସେପଟେ ଆମେରିକା ପାକିସ୍ତାନକୁ କୋଳରେ ବସେଇ ରଖିଛି। କୌଣସି ଦୃଷ୍ଟିରୁ ପାକିସ୍ତାନର ଗୁରୁତ୍ୱ କମି ନାହିଁ, ଏଭଳି କଂଗ୍ରେସ ପ୍ରଶ୍ନ କରିଛି। ଏଭଳି ମହତ୍ୱପୂର୍ଣ୍ଣ ପ୍ରଶ୍ନ ଭାରତର ବୈଦେଶିକ ନୀତି ଏବଂ ବୈଦେଶିକ ମନ୍ତ୍ରୀ ତଥା ପୁରା ମୋଦି ସରକାରଙ୍କୁ କାଠଗଡ଼ାକୁ ଟାଣିଛି। ଏ ପ୍ରଶ୍ନର ଉତ୍ତର ନିହାତି ଆବଶ୍ୟକ, କାରଣ ବୈଦେଶିକ ନୀତି ଜାତୀୟ ସୁରକ୍ଷା ସହ ସମ୍ପୃକ୍ତ। ଦେଶର ସୁରକ୍ଷା ଓ ବିଦେଶ ସମ୍ପର୍କ ନେଇ ସବୁ ତଥ୍ୟ ଦେଶବାସୀ ଜାଣିବା ଦରକାର। ଚୁପ୍ ନ ରହି ମୁହଁ ଖୋଲନ୍ତୁ ଜୟଶଙ୍କର, ଆଉ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଶବାସୀଙ୍କ ପାଖରେ ରଖି କଂଗ୍ରେସ ଏବଂ ପ୍ରଶାନ୍ତ କିଶୋରଙ୍କ ଭଳି ରାଜନୈତିକ ଦଳର ମୁହଁ ବନ୍ଦ କରନ୍ତୁ। ଦେଖାଯାଉ ଜୟଶଙ୍କର ଉପଯୁକ୍ତ ତଥ୍ୟ ରଖି ବିରୋଧୀଙ୍କ ମୁହଁ ବନ୍ଦ କରୁଛନ୍ତି ନା ଏମିତି ଚାପି ରହିଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।